ହାତ ଗୋଡ଼ରେ ଟାଟୁ ଆଙ୍କୁଥିଲେ ସାବଧାନ, ବିଷାକ୍ତ କାଳି ଶରୀରକୁ ଗଲେ ହେବ ମାରାତ୍ମକ ରୋଗ। ବଦଳିଛି ଜୀବନ ଜୀଇଁବାର ତରିକା। କିଏ ବଞ୍ଚିବାକୁ ସମ୍ପତ୍ତି ଅର୍ଜନ କରୁଛି ତ ଆଉ କିଏ ଅନ୍ୟକୁ ଆକର୍ଷିତ କରିବାକୁ ନିଜକୁ ସଜାଉଛି। ଏସବୁ ଭିତରେ ଟାଟୁ ଏବେ ସାଂସ୍କୃତିକ ବା ପାରମ୍ପରିକ ଚିହ୍ନ ନୁହେଁ, ବରଂ ଏକ ପ୍ରକାର ଫ୍ୟାସନ, ବ୍ୟକ୍ତିତ୍ୱ ପ୍ରକାଶ ଓ ଆଧୁନିକ ଜୀବନଶୈଳୀର ଏକ ଅଂଶ ହୋଇଯାଇଛି। ଭିନ୍ନ ଭିନ୍ନ ଅଙ୍ଗରେ ବିଭିନ୍ନ ପ୍ରକାରର ଟାଟୁ ଆଙ୍କି ଟ୍ରେଣ୍ଡରେ ସାମିଲ ହେଉଛନ୍ତି ଯୁବପିଢ଼ି। ତେବେ ଅଙ୍କାଯାଉଥିବା ଟାଟୁରେ ବ୍ୟବହୃତ କାଳି ଯେ ଶରୀରକୁ କେତେ କ୍ଷତି ପହଞ୍ଚାଉଛି, ତାକୁ ନେଇ ଜାଣିବି ଅଜଣା ରହୁଛନ୍ତି। ନିକଟରେ ହୋଇଥିବା ଏକ ଗବେଷଣାରେ ଟାଟୁରେ ବ୍ୟବହୃତ କାଳିକୁ ନେଇ ଚିନ୍ତାଜନକ ତଥ୍ୟ ପ୍ରକାଶ ପାଇଛି। ଏହା ଶରୀରକୁ ଯାଇ ସୂକ୍ଷ୍ମ କୋଶିକାକୁ ନଷ୍ଟ କରୁଥିବାର ପ୍ରମାଣ ଦେଇଛନ୍ତି ବୈଜ୍ଞାନିକ।
ଆଜିକାଲି ତ ଯୁବପିଢ଼ିମାନଙ୍କ ଭିତରେ ବୟସ ଆଉ ମଧ୍ୟବୟସ୍କ ମଧ୍ୟରେ ଟାଟୁ କରିବା ଟିକେ ବଢ଼ିଯାଇଛି। ତ ଟାଟୁ କରିବା ଦ୍ୱାରା କ'ଣ ହୁଏ କି ସବୁ ଜାଗାରେ ସବୁବେଳେ ପ୍ରପର୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ଯେଉଁ ଯନ୍ତ୍ରପାତି ଗୁଡ଼ିକ ମଧ୍ୟ ବ୍ୟବହାର ହୁଏ ନାହିଁ। ତ ସେଇ ସିଚୁଏସନରେ ବହୁତ ପ୍ରକାର ବ୍ୟାକ୍ଟେରିଆଲ, ଭାଇରାଲ, ମାଇନର ଇନଫେକ୍ସନ୍ ଗୁଡ଼ା ବି ହେଇପାରେ। କିଛି ବହୁତ ମାରାତ୍ମକ ଇନଫେକ୍ସନ୍ ଗୁଡ଼ିକ ମଧ୍ୟ ହେଇପାରେ, ଯେମିତିକି ହେପାଟାଇଟିସ୍ ବି ହେଲା, ହେପାଟାଇଟିସ୍ ସି, HIV, ଏଗୁଡ଼ିକ ଭାଇରସ୍ ଯାହାର ଟ୍ରିଟମେଣ୍ଟ ଆପଣମାନେ ଜାଣିଛନ୍ତି ବହୁତ ଡିଫିକଲ୍ଟ। ତା ସହିତ ଅଦର ଲଙ୍ଗ ଟର୍ମ ଇନଫେକ୍ସନ୍ ଯେମିତି ଆପଣଙ୍କର ଲେପ୍ରସି ହେଲା କିମ୍ବା ଟ୍ୟୁବରକୁଲୋସିସ୍ ମଧ୍ୟ ହେଇପାରେ ଯଦି ଅଶୋଧିତ ଯନ୍ତ୍ରପାତି ମାନ ବ୍ୟବହାର କରିଥାଏ। ଶୋଧିତ ଯନ୍ତ୍ରପାତି ୟୁଜ୍ କଲେ ମଧ୍ୟ ବହୁତ ଗୁଡ଼ା କାଳି ଗୁଡ଼ାର ଇଏର ରିଆକ୍ସନ୍ ହେବାର ସମ୍ଭାବନା ବହୁତ ଗୁଡ଼ା ଥାଏ। କେମିକାଲ୍ସ ବହୁତ ସେଥିରେ କେମିକାଲ୍ସ ଥାଏ, ଯେମିତିକି ବହୁତ ଗୁଡ଼ା ହେଭି ମେଟାଲ୍ ଭାରି ଯେଉଁ ହେଭି ମେଟାଲ୍ସ ଗୁଡ଼ା ଥାଏ, ଯେଉଁ ତାର କେମିକାଲ ଗୁଡ଼ିକ ସେଗୁଡ଼ିକ ବଡ଼ିରେ ରିଆକ୍ସନ୍ କରିପାରେ ହେଲା। ତ ସେଇଗୁଡ଼ା କ'ଣ କେତେବେଳେ ଆଲର୍ଜି ରିଆକ୍ସନ୍ ବି କରେ, ସେଇ ଜାଗାରେ କୁଣ୍ଡେଇ ହେଇପାରେ କିମ୍ବା କୌଣସି ଅଧିକ ଆଲର୍ଜି ହେଇକି ସେଠି ଫୁଲି ବି ଯାଇପାରେ। ତ ସେଇ ସବୁ ଜିନିଷ ଗୁଡ଼ିକ ହେଇପାରେ। ତା ସହିତ କେତେକ ଅଲଗା ରୋଗ ମଧ୍ୟ ଅଛି ଯେଉଁଗୁଡ଼ାକି ମାନେ ଯେଉଁଟାକି ବଢ଼ି ଯାଇପାରେ, ଯାହାର ଧର ସୋରିଆସିସ୍ ଅଛି କିମ୍ବା ଅଦର ଲାଇକେନ୍ ପ୍ଲାନସ୍ ବୋଲି ଗୋଟେ ରୋଗ ଅଛି, ଯେଉଁଟାରେ କି ଏଇ ଯେହେତୁ ଟାଟୁ କରିବା ଦ୍ୱାରା ସେଇ ଜାଗାରେ ଗୋଟେ ସ୍କିନ୍ ଚର୍ମ ଗୁଡ଼ିକ ଡ୍ୟାମେଜ୍ ହେଇଥାଏ, ତ ସେଇ ଜାଗାରେ ଏଇ ରୋଗ ଗୁଡ଼ିକ ବଢ଼ିବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ।
ଯୁଗ ସହିତ ତାଳ ଦେଇ ଟାଟୁ ଜନପ୍ରିୟ ହେଲେ ମଧ୍ୟ ଏହା ସ୍ୱାସ୍ଥ୍ୟ ପାଇଁ ବିପଦକୁ ଆମନ୍ତ୍ରଣ କରୁଛି। ପୂର୍ବରୁ ଟାଟୁ କାରଣରୁ HIV ସଂକ୍ରମଣର ଆଶଙ୍କା ରହୁଥିଲା। ଏବେ ବୈଜ୍ଞାନିକଙ୍କ ଗବେଷଣାରୁ ଏଥିରେ ଥିବା ଉପାଦାନ ବିଭିନ୍ନ ଶାରୀରିକ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଭାବ ପକାଉଥିବା ଜଣାପଡ଼ିଛି। ଟାଟୁରେ ବ୍ୟବହୃତ କାଳିରେ ପଲିସାଇକ୍ଲିକ୍ ଆରୋମେଟିକ୍ ହାଇଡ୍ରୋକାର୍ବନ ନାମକ କେମିକାଲ ରହିଛି, ଯାହା ଶରୀର ମଧ୍ୟକୁ ଯାଇ ପିଗମେଣ୍ଟଗୁଡ଼ିକୁ ଭାଙ୍ଗୁଛି। ଏହା ଚର୍ମର ଗୁଣବତ୍ତାକୁ ନଷ୍ଟ କରିବା ସହ ବିଭିନ୍ନ ପ୍ରକାରର ଚର୍ମରୋଗ ସୃଷ୍ଟି କରୁଛି। ଏପରିକି ଟାଟୁ ସଂକ୍ରମଣ କ୍ୟାନ୍ସରର ରୂପ ନେବାର ସମ୍ଭାବନା ରହୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଜାଣନ୍ତୁ ଶରୀରରେ ଟାଟୁ ଆଙ୍କିବା ପୂର୍ବରୁ କେଉଁ ଦିଗ ଉପରେ ଧ୍ୟାନ ଦେବେ। ଟାଟୁ ପାଇଁ ବ୍ୟବହୃତ ଛୁଞ୍ଚି ନୂଆ କି ନାହିଁ ଯାଞ୍ଚ କରନ୍ତୁ। କାଳି ବୋତଲ ଉପରେ ଲେଖାଯାଇଥିବା ଉପାଦାନଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ। ଏହାକୁ ପ୍ରସ୍ତୁତ କରୁଥିବା କମ୍ପାନୀ ବିଷୟରେ ଇଣ୍ଟରନେଟ୍ରୁ ଜାଣନ୍ତୁ। ଟାଟୁ ଆଙ୍କିବା ପୂର୍ବରୁ ଆର୍ଟିଷ୍ଟଙ୍କୁ ଗ୍ଲୋଭ୍ସ ବ୍ୟବହାର କରିବାକୁ କୁହନ୍ତୁ।
ଯେତେ ସମ୍ଭବ ଟାଟୁ ଟିକେ ଆଭଏଡ଼ କରିବା ଦରକାର। କିଛି କେସ୍ରେ ଆମେ ଟାଟୁ କରିଥାଉ ଯେଉଁଗୁଡ଼ିକ ଧର କୌଣସି ଜାଗାରେ ଘା ହେଇଯାଇଛି କିମ୍ବା କୌଣସି କ୍ୟାନ୍ସର ପେସେଣ୍ଟମାନଙ୍କର ଯେଉଁଠିକି ମାନେ ରେଡ଼ିଏସନ୍ ପାଇଁ କିଛି ଦାଗ ରହିଯାଇଛି କିମ୍ବା କିଛି ଗୋଟେ ସେଇ କେସ୍ରେ ମେଡ଼ିକାଲି ମଧ୍ୟ ଆମେ ଟାଟୁ କରାଯାଏ। ହଁ, ସମସ୍ତଙ୍କ କେସ୍ରେ ସମାନ ରହିନପାରେ, କିନ୍ତୁ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତ ସେଇଥିପାଇଁ ଟାଟୁ ଗୁଡ଼ିକ ଭାବିଚିନ୍ତି କରିବା କଥା। ଏମିତି ନାହିଁ କି ଆଜି କରିଦେବା କରିଦେବା, କାରଣ ତାକୁ କାଢ଼ିବାର ଚେଷ୍ଟା କଲେ ମଧ୍ୟ ତାକୁ କାଢ଼ିବାଟା ଏତେ ସହଜ ମଧ୍ୟ ନୁହଁ ଯେ ଆପଣ ଆଜି କରିଦେଲେ କାରଣ ତାକୁ କାଢ଼ିଦେଲେ। ଯେଉଁଗୁଡ଼ିକ ଭିତରେ ସ୍କିନ୍ ଭିତରେ ରହିଯାଉଛି, ସେଇ ତାର ଯେଉଁ କାଳି ଗୁଡ଼ିକ କାଳି ଯେଉଁ ରହୁଛି କେମିକାଲ ଗୁଡ଼ା, ତାକୁ ଚର୍ମ ଭିତରୁ କାଢ଼ିବାଟା ଏତେ ସହଜ ଉପାୟ ନୁହଁ। ଯାହା ବି କଲେ କିଛି ନା କିଛି କାଳି ଅଂଶ ରହିଯାଇଥାଏ ଆଉ ତାର ଗୋଟେ ଦାଗ ସବୁବେଳେ ଦେଖାଯାଏ। ଯେତେ ଚେଷ୍ଟା କଲେ ମଧ୍ୟ ସେ କିଛି ନା କିଛି ଅଂଶ ରହିଯାଇଥାଏ, କିମ୍ବା ତାକୁ ଆପଣଙ୍କୁ ସର୍ଜରୀ କରିକି ତାକୁ କାଢ଼ିବାକୁ ପଡ଼େ। ତାକୁ କଲେ ମଧ୍ୟ ତାର ଦାଗ ରହିପାରେ। କିମ୍ବା ଯେଉଁ ଆମର ଆଜିକାଲି ନୂଆ ସବୁ ଟ୍ରିଟମେଣ୍ଟ ଅପସନ୍ ଆସିଲାଣି, ଲେଜର ଫେଜର, ଲେଜର ଯନ୍ତ୍ରପାତି ସବୁ ଆସିଲାଣି, ତାକୁ କଲା ବେଳେ ବି କିଛି ଆଲର୍ଜି ରିଆକ୍ସନ୍, ଫୋଟକା ହେବା, ଏଇସବୁ ଜିନିଷ ମଧ୍ୟ ହେଇପାରେ।
ଶରୀରରେ ଟାଟୁ କରିବା ପୂର୍ବରୁ ଏହା ଯୋଗୁଁ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବିପଦଗୁଡ଼ିକୁ ବୁଝିବା ଏବଂ ଏହାକୁ ନେଇ ସତର୍କତା ଅବଲମ୍ବନ କରିବା ଉଚିତ।
କୌଣସି ସମସ୍ୟା ସୃଷ୍ଟି ହେଲେ ଏନେଇ ଚର୍ମରୋଗ ବିଶେଷଜ୍ଞଙ୍କ ପରାମର୍ଶରେ ତୁରନ୍ତ ଚିକିତ୍ସା କରାଇବା ଉଚିତ। Bureau report, Kanak news.